ବର୍ଷା ଟିକେ ଟିକେ ଆକ୍ଚୁଆଲି ହେଲା। ଆମେ ସର୍ଟକଟ୍ରେ ଯେଉଁଠୁ ଆସିଥିଲୁ ସେଇଠିକି ଯିବୁ ବୋଲି ଭାବିଲୁ। କେତେଟା ଲୋକ ଯାଉଥିଲେ, ତାଙ୍କୁ ଫଲୋ କଲୁ, କିନ୍ତୁ ଆମେ ଆସି ଜଙ୍ଗଲରେ ଫସିଗଲୁ। ଏବେ କୁଆଡ଼େ ଯିବୁ ଜଣାପଡ଼ୁନି। ହଁ, ଅଧା ଲୋକ ଏପଟ ସାଇଡ଼୍ରେ ତଳକୁ ଗଲେ, ଆଉ ଅଧା ଏପଟେ ସିଧା ଗୋଟେ ଅଛି ଯାଇଛନ୍ତି।
ଆଉ ଅଧା ଏପଟେ ଯାଇଛନ୍ତି।
ପୁରା କାଦୁଅ ମାଦୁଅ, ପୁରା ପୁରା ନିଛାଟିଆ, ପୁରା ଜଙ୍ଗଲ ରାସ୍ତାଟା। ତ ଯିବା ଏଇପଟେ, ଚାଲ ଦେଖିବା। ଆଉ ଆମେ ଆମ ଡେଷ୍ଟିନେସନରେ ପହଞ୍ଚୁନା, ପୁଣି ଭଟକି ଯାଉଛୁ। ଭଟକିଲେ ପୁଣି ଏଇପଟେ ବାପସ ଆସିକି ଯିବାକୁ ପଡ଼ିବ ନା।
ଏଇଠି ସିସିଟିଭି ଫୁଟେଜ ଲାଗିଛି। ଆମେ ଫୁଟେଜଟା କାଢ଼ିଲେ ଜଣା ପଡ଼ିବ ସେ ସତରେ ଆଉଥିଲେ ନା ଏଇଟା ମିଛରେ ବନେଇଛନ୍ତି। ଆରେ, ସତରେ ଜଣା ପଡ଼ିଯିବ ନା, ସିସିଟିଭି ଫୁଟେଜରୁ ବାହାରି ଯିବ କି ସେ ସତରେ ଆସୁଥିଲେ, ଘୋଡ଼ାରେ ଆଉଥିଲେ କି ମର୍ସିଡିଜ, BMW।
Radhe Radhe ସାଙ୍ଗମାନେ, welcome and welcome back to another vlog. ତ ମୋ ହୋଲିଆ ଦେଖି ଜାଣିପାରୁଥିବ କେଉଁଠି ତ ମୁଁ ଗୋଟେ ଯାଉଛି। ଆଣ୍ଡ ଆକ୍ଚୁଆଲି ମୋ ସହିତ ଆଜି ଅଛି ଅମିତ, ଯେମିତିକି ସବୁବେଳେ ଥାଏ। ହ୍ୟାଲୋ। ତ ଆମେ ଆଜି କୁଆଡ଼େ ଯାଉଛେ?
ବୁଲି।
ଆକ୍ଚୁଆଲି ଆକ୍ଚୁଆଲି ଆମର ପ୍ଲାନ୍ ଥିଲା 3ଟା ରାତିରେ ବାହାରିବା ପାଇଁ, ଆଣ୍ଡ ଏବେ ହେଇଗଲାଣି 5ଟା।
ସକାଳୁ ସକାଳୁ।
2 ଆୱାର୍ସ ଲେଟ୍ରେ ଆମେ ଯାଉଛୁ।
ఛీ! ఎందుకులే నీకు ఏసు బతుకు, ఛీ!
ଆଣ୍ଡ 2 ବର୍ଷ ବାଙ୍ଗାଲୋର ରହିବା ପରେ ଫାଇନାଲି ନନ୍ଦୀ ହିଲ୍ସ ପାଇଁ ଆମେ ପ୍ଲାନ୍ କରିଛୁ। ତ ସନରାଇଜ୍ ଦେଖିବାର ଥିଲା, ତ 2 ଆୱାର୍ସ
ସନସେଟ୍ ଦେଖିବା ଆଉ।
क्या बात कर रहे हैं?
ସନସେଟ୍ ନୁହଁ, ଏତେ ବି ନୁହଁ, ବଟ୍ ଦେଖିବା। ଏବେ ବି ତ ମାନେ ୱେଦର ବହୁତ ମେଘୁଆ ମେଘୁଆ ରହୁଛି, ଜଣା ନାହିଁ ସନସେଟ୍ ଦେଖି ହେବ କି ନାହିଁ।
Wait a minute.
Weather ବହୁତ ମେଘୁଆ ମେଘୁଆ ରହୁଛି, ଜଣା ନାହିଁ ସନସେଟ୍ ଦେଖି ହେବ କି ନାହିଁ। ତ ପବନ ବି ବହୁତ ଜୋର ଯାଉଛି, ସେଥିପାଇଁ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଆମେ ରେଡ଼ି ହେଇଛୁ। ତ ଚାଲ, ଆମ ଜର୍ଣ୍ଣି ଷ୍ଟାର୍ଟ କରିବା।
Yes.
Let's go.
Yes, go go.
Petrol ପକେଇକି ଏଇଠି ବାହାରିକି ଯାଉଛୁ, ଦିନ ଦେଖାଗଲାଣି, ମାନେ ପୁରା ହେଇନି ବଟ୍ ହେଇଗଲାଣି। ହେଇ ମାନେ ପୁରା ଭୋର ଭୋର ହେଇଗଲା। ବାଟରେ ସନରାଇଜ୍ ଦେଖିବା, ଆଉ ବାଟରେ ସନରାଇଜ୍ ଦେଖିକି ସେଇଠି ଭ୍ୟୁ ଦେଖିବା। ଆଉ ମୋତେ ସେଇଠି ଗୋଟେ ମୁଁ ଜାଣିଛି କ୍ଲାଉଡ୍ ହେରିକା ବହୁତ ମାନେ ଭାସୁଥାଏ ଯେମିତି ପୁରା ସେମିତି। ତ ଦେଖିବା କେମିତି ଆଜି ଭ୍ୟୁ ରହୁଛି ଆମର। ଆଉ ଆମର 18 କିଲୋମିଟର ରହିଲା। ତ ମେନ୍ ରୋଡ଼ରୁ ମାନେ ଲେଫ୍ଟ ସାଇଡ଼କୁ ଗୋଟେ ନନ୍ଦୀ ହିଲ୍ସ ରୋଡ଼ ଥିଲା, ସେଠିକି ଆସିଲୁ। ରାସ୍ତା ବହୁତ ଭଲ ଅଛି, ବଟ୍ ବାଙ୍ଗାଲୋର ସିଟିରେ ହିଁ ଗୋଟେ ଦୁଇଟା ରାସ୍ତା ଟିକେ ଖରାପ ଥିଲା, ଖାଲ ଢିପ, ନହେଲେ ବାକି ରାସ୍ତା ତ ପୁରା ମସ୍ତ ଅଛି। ବହୁତ ଜଲ୍ଦି ଆସି ଆମେ ପହଞ୍ଚିଗଲୁ। ବଟ୍ ଯେମିତି ଦେଖିପାରୁଥିବ, ଦିନ ତ ହେଇଯାଇଛି। ମୋତେ ଲାଗୁଛି ଆଜି ସନରାଇଜ୍ ମେ ବି ଦେଖାଯାଇଥିବ, କାରଣ ଲାଷ୍ଟ କିଛି ଦିନ ହେଲା ଯେଉଁ ମୁଁ ମାର୍କ କରୁଥିଲି, ବହୁତ ଫଗି ଫଗି ରହୁଥିଲା, ମାନେ ସନରାଇଜ୍ ଏତେ କ୍ଲିୟରଲି ମାନେ ଭିଜିବଲ୍ ହେଉନଥିଲା। ତ ହୋପ୍ ଫର୍ ଦ ବେଷ୍ଟ, କିଛି ତ ଗୋଟେ ଦେଖାଯାଉ, କାହିଁକିନା ଆଜି ତ ଏଠି ୱେଦର ଏତେ ବାଦଲ ଫାଦଲ ଦେଖାଯାଉନି। ବାଦଲ ଦେଖାଯାଉ, ନହେଲେ ସନରାଇଜ୍ ତ ହେଇସାରିଲାଣି, ଦେଖିବା। ଆଉ ମୁଁ ଏଠି ଏବେ ଯେଉଁଠି ଅଛି ନା, ମାନେ ପଛରେ ଗୋଟେ ଗଲା ଫ୍ଲୋରାଲ ଭ୍ୟାଲି ସମଥିଙ୍ଗ ଥିଲା, ମାନେ ବହୁତ ଫୁଲ ଗଛ। ମୋତେ ଲାଗୁଛି ଏଗୁଡ଼ା ସବୁ କ'ଣ ଗଛ ତ ମୁଁ ଜାଣିପାରୁନି, ସୁନ୍ଦର ଦେଖାଯାଉଛି। ମୁଁ ଦେଖାଉଛି, ମାନେ ପୁରା ଭର୍ତ୍ତି ହେଇଛି ନାଲି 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 ନାଲି। ତ ଏଇଠି ଆମେ ଟିକେ ବ୍ରେକ୍ ନେଇଥିଲୁ, ତ ଏବେ ଯିବା, ଚାଲ, let's go. ଆଉ ମାତ୍ର 5 କିଲୋମିଟର ଅଛି। ଆଣ୍ଡ ଏଠି ଦେଖ ଭିଡ଼, ଖାଲି କାର୍ ହିଁ କାର୍। ଆମେ ୱିକେଣ୍ଡରେ ଆସିଛୁ, ତ ଭିଡ଼ ତ ରହିବ। ଲମ୍ବିଛି ପୁରା ଆଗ ଯାଏ। ଗୋଟେ ଏତେ ଭିଡ଼ ବି ଆମେ 20 ମିନିଟ୍ସ ହେଲାଣି ଏଇଠି ଫସିଛୁ, ତ ଲୋକମାନେ ଲାଷ୍ଟ ଏଠି ଯାଇ ବୁଲିଲେଣି। क्या बात है! ଫାଇନାଲି ବୁବୁ, ଆମ ଗାଡ଼ି ବଢ଼ିଲା।
ଆମେ ଚାଲିଲେ।
ଆମେ ଚାଲିଲୁ।
20 ମିନିଟ୍ ଉପରେ ପ୍ରତୀକ୍ଷା କଲା ପରେ ଆମ ଗାଡ଼ି ଗଡ଼ିଲା, ଆମ ମନ ଖୁସି ହେଲା। ଚାଲ ହେଲେ ମାଡ଼ି ଚାଲ। ସୁଲୁସୁଲିଆ ପବନ ଦେଲା। ହଁ, ଏପଟେ କଣ ଯୋଉ ବଡ ବଡ
ନଜାରା।
ତ ଇଏ ଏଇଠି ଗୋଟେ ଏଣ୍ଟ୍ରାନ୍ସ ଟାଇପ୍ର ଅଛି। ଆଉ ଏଇଟା 40 ନମ୍ବର କର୍ ପରେ ଆସିଲା। ଏଇଠି ବୋଧେ ପାର୍କିଂ ହେରିକା ଆଉ।
ମେ ବି।
ହୁଁ, ସେଇଟା ଏଣ୍ଟ୍ରାନ୍ସ ହିଁ ଥିଲା, ଏଣ୍ଟ୍ରାନ୍ସ ପରିକା ନୁହଁ। ଓକେ, ଏଣ୍ଟ୍ରି ପାର୍କିଂ ତ ତଳୁ ହେଇଯାଇଛି ନା? କେତେ ସାରା ଗାଡ଼ି, ଯୁଆଡ଼େ ଦେଖିବ ସିଆଡ଼େ ଗାଡ଼ି, ଉପରେ ସେଠି ଗାଡ଼ି। ବାପରେ। ତ ପହଞ୍ଚି ଗଲୁ। ଏଠି ପାର୍କିଂର ଭାରି ଅସୁବିଧା, ମାନେ ଆମେ ଲାଷ୍ଟକୁ କାର୍ ପାର୍କିଂରେ ବାଇକ୍ ରଖିଦେଲୁ।
अभी मजा आएगा ना।
ମାନେ ହଁ, ଆଉ କ'ଣ କରିବୁ?
ଦେଇକି ପଳେଇଲି।
ଖୋଜୁଛୁ 15 ମିନିଟ୍ କୋଉଠି ପାର୍କ କରିବୁ। ଆଣ୍ଡ ଏବେ ଟାଇମ୍ କେତେ ବାବୁ?
7:35।
7:35 ହେଇଛି, ବଟ୍ ଲାଗୁଛି ଯେମିତି ସକାଳ 5ଟା। ସନରାଇଜ୍ ହେଇନଥିବ ଦେଖିକି ଲାଗୁଛି।
ଅନ୍ଧାର ଅନ୍ଧାର।
ହୁଁ, ଅନ୍ଧାରିଆ ଅନ୍ଧାରିଆ ତ ହେଇଛି। ଆଉ ଏପଟେ ଗୋଟେ କ'ଣ ସନରାଇଜ୍ ଭ୍ୟୁ ପଏଣ୍ଟ ଅଛି। ଏପଟେ ସନରାଇଜ୍ ଭ୍ୟୁ ପଏଣ୍ଟ। ଚାଲ, ଆଗ ଏପଟେ ଯିବା।
ବାଇକ୍ ଲଗେଇଦବ।
ତ ସନରାଇଜ ଭ୍ୟୁ ପଏଣ୍ଟ ପାଖକୁ ଆମେ ଆସିଛୁ, ବଟ୍ ସନରାଇଜ ର ଫନରାଇଜ କିଛି ନାହିଁ, ଖାଲି ବାଦଲ, ପବନ ଯେ ଜୋର ସୋରେ, ମାନେ ଗଛ ହଲୁଛି କିନ୍ତୁ ବାତ୍ୟା ହବ। ଆଉ ଆଗରେ ଦିଟା ଅଛି, ମାନେ ଭ୍ୟୁ ପଏଣ୍ଟ ଦେଖିଲା ଲାୟକ। ତ ଆମେ ସେଠିକି ଯିବା ପବନ ଖାଇବା ପାଇଁ। ଏଠି ବି ପବନ ବାଜୁଛି। ଆଉ ମାନେ ଆଉ ଗୋଟେ ଜିନିଷ ହଉଛି କି ଯଦି ଆସୁଛନ୍ତି, ୱାସରୁମ୍ ଯଦି ଯିବେ ନା, ସେଠି ଅଧଘଣ୍ଟା ପଳେଇବ। ମାନେ ମୁଁ ୱାସରୁମ୍ ଗଲି, ମୋର ପାଖାପାଖି 30 ମିନିଟ୍ସ ୱେଟ୍ କଲି, ବାହାରକୁ ଆସିବା ପାଇଁ ମତେ 5 ମିନିଟ୍ ଲାଗିଗଲା। ତ ୱାସରୁମ୍ରେ ମୋର ବେଶୀ ଟାଇମ୍ ପଳେଇଲା। କିଛି ନାହିଁ, ଆସୁ, ସନରାଇଜ ହେଇନି ତ ଆରାମସେ ବୁଲିବା। ଏବେ 9ଟା ହେଇଯାଇଛି ନା କେତେଟା? 8ଟା, ସରି। ହଁ, ଆମେ ପହଞ୍ଚିଲୁ 7:30, ୱାସରୁମ୍ ପାଖରେ ପଳେଇଲା, ତ 8ଟା ହେଲାଣି, ତ ଏବେ ଯିବା। ଓହୋ, ଏମିତି ପବନ କିନ୍ତୁ ମୁଁ ଭାବୁଛି ଯଦି ଆମର ଓଡିଶାରେ ହବ ନା, ଗ୍ୟାରେଣ୍ଟେଡ କହିବି କି ଏ ହେ ବାତ୍ୟା ଆସିଲାଣି। ତ ଏଗୁଡା ହେଲା ପାର୍କିଂ, କାର, ବାଇକ୍। ବାଇକ୍ ତ ମାନେ ଏତେ ଭିଡ ଅଛି କି ମାନେ ଯିଏ ଯୋଉଠି ପାରୁଛନ୍ତି ସେଇଠି ରଖୁଛନ୍ତି। କାର ପାର୍କିଂ ଭିତରେ ବାଇକ୍ ଅଛି, ତା ଭିତରେ ଆମେ ବି ଅଛୁ, ଆମେ ବି ସେମିତି କରିଛୁ। ଏଠି ରହିଲା ଗୋଟେ ନନ୍ଦିନୀର ପାର୍ଲର। ମତେ ଦେଖିକି ଯାହା ଲାଗୁଛି ସ୍ନାକ୍ସ ହେରିକା ଆଉ ଟି ବି ମିଳିଯିବ। ଆଉ ପଛରେ ବହୁତ ସାରା ଭ୍ୟୁ ପଏଣ୍ଟ ଗଲା, ଆମେ ସେଠି ଠିଆ ହେଇନୁ, ଆମେ ଆଉ ଗୋଟେ ଦେଖିଲୁ, ସେଠିକି ଯାଉଛୁ। ସେଇଠି ଠିଆ ହେଇକି ଟିକେ ଦେଖିବା ତଳର ଭ୍ୟୁ। 2 କିଲୋମିଟର ପାଖାପାଖି ହବ ଆମେ ଚାଲିକି ଆସିଲୁଣି। 2 କିଲୋମିଟର ହବ ନା ଚାଲିକି ଆସିଲୁଣି।
ଷ୍ଟିଫ୍ ବି ଅଛି।
ହଁ, ଷ୍ଟିଫ୍ ହିଁ ଅଛି। ସିଧା ଥିଲେ ଗୋଟେ ଅଲଗା କଥା। ଥକି ଗଲୁଣି। ଆମେ ଫାଷ୍ଟ ଭାବିଛୁ ଯୋଉଟା ସବୁଠୁ ଭାଇରାଲ ନା, ମାନେ ଫେମସ୍ ବହୁତ, ଏମିତି ଯୋଉ ଜାଲି ଲାଗିଥିବ, ଯୋଉଠି ପୁରା ବାଦଲ ଯାଉଥିବ, ସେଇଠିକି ଆଗ ପଳେଇବୁ ବୋଲି ଭାବିଛୁ। ତ ବହୁତ ସାରା ସ୍ପଟ୍ ଆମେ ପଛରେ ଛାଡ଼ିକି ଯାଉଛୁ ଆଗକୁ। ତ ଆଗ ଉପରେ କାମ ସାରିଦବା। ଭୋକ ବି ଜୋରେ ଆଡ଼େ ଗଲାଣି। ତ ତାର ବନ୍ଦୋବସ୍ତ ମୁଁ କରିଥିଲି, ବିସ୍କିଟ୍ ଫିସ୍କିଟ୍ ସବୁ ଅଛି। ସେଇଠି ପହଞ୍ଚିକିନା ବସିକିନା ଟିକେ ଖାଇବା।
ଦୋସା ବି ମିଳୁଛି ଗୋଟେ ଗୋଟେ।
ଉପରେ ତ ମିଳୁଥିବ। ଓ, ଦେଖିବା ଚାଲ। ଏଇଟା ବହୁତ ଉଚ୍ଚା ଥିଲା ପଛରେ, ସେଇଟା ନା ବହୁତ ଉଚ୍ଚା ଥିଲା, ଚୁପା ଛାଡ଼ିଗଲା ତାକୁ ଉଠିବାରେ। ଲାଷ୍ଟକୁ ଦୌଡ଼ିଲୁ ଦି ଜଣ ଯାକ, ଗୋଟେ ନିଶ୍ୱାସରେ ତାକୁ ଚଢିଯିବୁ ସେୟା ଭାବିକି।
हाँ भाई, कैसी लगी?
ଆରେ, ଉପରେ ଆହୁରି ଉଚ୍ଚା ଅଛି। ଏଇ ଉଚ୍ଚା ରାସ୍ତା ସରୁନି କଣ ପାଇଁ? ମଣିଷ ଥକିଗଲାଣି। ଏଠି ସନରାଇଜ ଭ୍ୟୁ ପଏଣ୍ଟ ଗୋଟେ ଅଛି, ଆମେ ଯୋଉଠି ଯାଉଛୁ, ଆଉ ଫୁଡ କୋର୍ଟ ଅଛି, ଆଉ ଦିଟା ଟେମ୍ପଲ ବି ଅଛି। ଗୋଟେ ୟୋଗା ନନ୍ଦୀଶ୍ୱରା ଟେମ୍ପଲ, ସେଇଥିପାଇଁ ହିଁ ନନ୍ଦୀ ହିଲ୍ସ ହେଇଛି ସେଇ ଟେମ୍ପଲ ନାଁରୁ। ଆଉ ଗୋଟେ ବୀରାଞ୍ଜନାୟ ଟେମ୍ପଲ। ତ ଯିବା ଦେଖିବା। ମୁଁ ତ ଗାଧେଇକି ଆସିଛି, ମୁଁ ଟେମ୍ପଲ ଯାଇପାରିବି।
बात तो सही है।
ବଟ୍ ଏଠି ବହୁତ ଖୋଜିବାକୁ ପଡୁଛି କୋଉଠି କଣ ଅଛି, ଯେହେତୁ ଫାଷ୍ଟ ଥର ସେଇଥିପାଇଁ। ତ ଚାଲ, ଆଉ ଲେଟ୍ କରିବାନି, ଯିବା। ତ ମୋର ଖାଇବା ବନ୍ଦୋବସ୍ତ କରିକି ଆସିଲି, ବଟ୍ ଏଠି ଅପସନ୍ ବି ଅଛି। ଗୋଟେ ସନରାଇଜ ରେଷ୍ଟୁରାଣ୍ଟ ଯୋଉଟା କି ଖୋଲିନି, ଆଉ ଏପଟ ସାଇଡ୍ରେ ବରା ଦୋସା ଫୋସା ବୋଧେ ମିଳିଯାଉଛି। ଭିଡ଼ ହେଇଛି ବି।
ବରା ମିଳୁନି।
ଆଉ ଓ, ବଡ଼ା।
ବଡ଼ା।
क्या बात है सर, क्या बात है सर!
ଆଉ ପପକର୍ନ, ପଛରେ ଗୋଟେ ଜାଗାରେ ଝାଲମୁଢି ଥିଲା, ଏମିତି ସବୁ ଅପସନ୍ ମିଳିଯାଉଛି। ଆଉ ଷ୍ଟିଲ୍ ସେଫର ସାଇଡ୍ ପାଇଁକି ମୁଁ ମୋର ଚିପ୍ସ, ବିସ୍କିଟ୍ ସବୁ ନେଇ ଆସିଥିଲି। ତଳେ ସେଠି ଯୋଉ ଦେଖାଯାଉଛି ସେଟା ରହିଲା ଟେମ୍ପଲଟା। ଆଉ ଏପଟେ ବି ସବୁ ଲୋକ ଉପରେ ଚଢି ଯାଇଛନ୍ତି, ବଟ୍ ମତେ ଲାଗୁଛି ଏପଟ ଡିରେକ୍ସନକୁ ଆମେ ଯିବା। ହଁ, ଏଇପଟେ। ସେଠି ସବୁ ଘର ଉପରେ ସବୁ କେମିତି ଚଢି ଯାଇଛନ୍ତି ଲୋକ ଗୁଡାକ। ଫାଇନାଲି ଯୋଉଟା କଥା କହୁଥିଲି ସେଟା ଆଖି ସାମ୍ନାରେ। ପୁରା ଏଣ୍ଡ କୁ ଯିବା, କାରଣ ସେଇଠୁ ଭ୍ୟୁ ଦେଖାଯିବ। ଏଠି ମୋ ସାମ୍ନାରେ ଆଉ ଗୋଟେ ଟେମ୍ପଲ ଅଛି। ଓ ଭାଇ, କି ପବନ ୟାର! ଏଣ୍ଡରେ ଯାଇକି ଟିକେ ତଳ ଭ୍ୟୁ ଦେଖାଯାଉଛି। ଆଉ ରହିଲା ସେପଟ ସାଇଡରେ ଗୋଟେ, ସେଇଟା ଗୋଟେ କଣ ଅଛି, ସେଠି ବି ଠିଆ ହେଇକି ଦେଖିହବ ଭ୍ୟୁ ହେରିକା ଗୋଟେ। ସେଇଟା କଣଟା ଆକ୍ଚୁଆଲି ପାଖରକୁ ଯାଇ ଦେଖିବାକୁ ପଡିବ, ଏଠି ତ ଦେଖାଯାଉନି। ଏଠି ଖାଲି ଲାଗୁଛି ଗୋଟେ ଟିକେ ହାୟର ପଏଣ୍ଟରେ କିଛି ଗୋଟେ ବନେଇଛନ୍ତି, ଠିଆ ହେଇକି ଦେଖିପାରିବ। ହଁ, ଫିଲହାଲ ତ ଚାଲ ଏଣ୍ଡକୁ ଯିବା। ତ ଇଏ ରହିଲା ସେ ଭ୍ୟୁ ଯାହା କଥା ମୁଁ କହୁଥିଲି, ବଟ୍ ଆନାଦର ଫ୍ଲପ୍ ଥିଙ୍ଗ, ଯୋଉଟାକି ମୋତେ ଲାଗୁଥିଲା ବାଦଲ ବହୁତ ପାଖରୁ ଯାଉଥିବ, ବଟ୍ ନା, ବାଦଲ ସବୁ ଉପରେ ଯାଉଛି। ମେ ବି ଆହୁରି ବହୁତ ଜଲ୍ଦି ଆସିବାର ଥିଲା, କାରଣ ଏବେ ଅଲରେଡ଼ି 8ଟା ହେଇସାରିଲାଣି। ମେ ବି ସେଟା 6ଟା 7ଟାରେ ଦେଖାଯାଉଥିବ। ତ ସିଏ ବି ଫ୍ଲପ୍ ହେଇଗଲା, ନା ସନରାଇଜ ହେଲା ନା ମୁଁ ଠିକ୍ସେ ସେ ବାଦଲ ଦେଖିପାରିଲି। ବାସ୍ ଭ୍ୟୁ ଭଲ ଅଛି, ବଟ୍ ନା ବାଦଲ ରହିଲା, ସେଇଟା ଗୋଟେ ମନ ଦୁଃଖ ହେଇଗଲା। ଆଉ ଫୋନରେ ମନ ଦୁଃଖ ରହିଗଲେ କି ଫଟୋ ଉଠେଇବି, ମାନେ ଚୁଟି ହେଇଗଲେ ଗୋଟେ ଟାଇମ୍ ସେଟ୍ ହେଇଯିବ। ତ ବସି ବସି କଣ କରିବୁ, ସେଥିପାଇଁ ଭାବି ଟିକେ କଣ ଖାଇଦବା। ଯୋଉଟା ନିଜେ ଆଣିଥିଲା ଆଗ ସେଇଟା ଖାଇବା, ତାପରେ ଯେତେବେଳେ ସାଡକୁ ଯିବା ତାପରେ ଖାଇବା। ମୋ ଫୋନ ଖରାପ କରୁଛି। ମୋ ଫୋନ। ଏଇ ଯୋଉ ବାଦଲ ଯାଉନି, ଏମିତିଆ ବାଦଲ ପୁରା ଏଇ ପାଖରେ ପୁରା ଏମିତି ଯାଏ, ମୁଁ ଭିଡିଓରେ ଦେଖିଥିଲି। ସେଇଟା ଦେଖିବାକୁ ମୋର ବେଶୀ ଇଚ୍ଛା ଥିଲା, ଯେମିତି ସନରାଇଜ କିଛି ନ ହଉ, ଲାଗିବ ଯେମିତି ପୁରା ବାଦଲ ପୁରା ମୋ ପାଖରେ ଅଛି। ସେଇଟା ବି ହେଲାନି, ସେଇଟା ପାଇଁ ଟିକେ ଛାଡ଼। ଏଇଟା ଫାଷ୍ଟ ଥର ଥିଲା। ବହୁତ ମାନେ ସକାଳୁ ଯଦି ବାହାରିବ ବହୁତ ଫାଙ୍କା ଫାଙ୍କାରେ ପଳେଇ ଆସିବ। ଖାଲି ଏଇଠି ହିଁ ଆଜି ୱିକେଣ୍ଡ ବୋଲିକି ମେ ବି ବହୁତ ଭିଡ଼ ନା, ନହେଲେ ବହୁତ ବଢିଆ ଜର୍ଣ୍ଣି ଥିଲା, ପୁରା ସିନିକ୍ ଭ୍ୟୁ ଥିଲା, ଆରାମସେ ପୁରା ଫାଙ୍କା ଫାଙ୍କାରେ ପଳେଇ ଆଇଲୁ। ତ ଆସିବା ଆଉ କେବେ।
ଖାଉଛୁ।
ବାନାନା ଚିପ୍ସ, ବିସ୍କିଟ ପରେ ଚିପ୍ସ ବାରି।
क्या बात है!
ଆମେ ଖାଲି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ବସୁଛୁ, ଭ୍ୟୁ ଏନ୍ଜୟ କରିକିନା ଖାଉଛୁ।
ଆଇଥିଲୁ ଏ ରାସ୍ତାରେ।
ପବନରେ ପବନ, ପବନ ପବନରେ ପବନ ଚଗଲି ମନର ଯା ନେଇ ଯା ମୋର କୁଆରୀ ମନ। ତ ବର୍ଷା ଟିକେ ଟିକେ ଆକ୍ଚୁଆଲି ହେଲା। ଆମେ ସର୍ଟକଟ୍ରେ ଯୋଉଠୁ ଆସିଥିଲୁ ସେଇଠିକି ଯିବୁ ବୋଲି ଭାବିଲୁ। କେତେଟା ଲୋକ ଯାଉଥିଲେ, ତାଙ୍କୁ ଫଲୋ କଲୁ, କିନ୍ତୁ ଆମେ ସେ ଜଙ୍ଗଲରେ ଫସିଗଲୁ। ଏବେ କୁଆଡ଼େ ଯିବୁ ଜଣା ପଡୁନି। ହଁ, ଅଧା ଲୋକ ଏପଟ ସାଇଡ୍ରେ ତଳକୁ ଗଲେ, ଆଉ ଅଧା ଏପଟେ ସିଧା ଗୋଟେ ଅଛି ଯାଇଛନ୍ତି।
ଆଉ ଅଧା ଏପଟେ ଯାଇଛନ୍ତି।
ପୁରା କାଦୁଅ ମାଦୁଅ, ପୁରା ପୁରା ନିଛାଟିଆ, ପୁରା ଜଙ୍ଗଲ ରାସ୍ତାଟା। ତ ଯିବା ଏଇପଟେ, ଚାଲ ଦେଖିବା। ଆଉ ଆମେ ଆମ ଡେଷ୍ଟିନେସନରେ ପହଞ୍ଚୁ ନା ପୁଣି ଭଟକି ଯାଉଛୁ। ଭଟକିଲେ ପୁଣି ଏଇପଟେ ବାପସ ଆସିକି ଯିବାକୁ ପଡିବ ନା?
ନା, ଆଉ କଣ, ଏଇଠି ତ ଲୋକ ଯାଉଛନ୍ତି ବା।
ହଁ, ଉପରେ ଉପରେ ଦେଖା ଯାଉଛନ୍ତି କିଛିଟା ଲୋକ।
ଆରେ, ଏଇଟା ସର୍ଟକଟ୍ ହେଇଗଲା, ସେ ଯୋଉ ଉଠି ଉଠି ବୁଲି ବୁଲି ଯାଇନଥିଲେ।
ଚାଲ। ହଁ, ଏଠି ଟିକେ ହେଲେ ଏତେ ପବନ ବାଜୁନି, ମାନେ ଉପରେ ବହୁତ ପବନ ହଉଛି। ଦେଖୁନ କେମିତିଆ। ମତେ ଏଠି ଦେଖିଲେ ପୁରା ଗାଁ କଥା ମନେ ପଡିଯାଉଛି। ମେଞ୍ଚାଏ ଗଛ, ସେମିତିଆ ପବନ, ସୁନସାନ।
ଆବେ, ଚା ତ ରହିଗଲା।
ନାଇଁ, ଆଉ ଗୋଟେ ଥିଲା ନା କି? ଦେଖିବା ଚାଲ, ନହେଲେ ତଳେ ଯୋଉଠି ପାର୍କିଂ ସେଠି ବି କିଛି ଥିବ। ଚାଟା ତ ନିହାତି ପିଆ। ତ ଉପରେ ଆମର ବୁଲାବୁଲି ସରିଲା ପରେ ଏବେ ଆମେ ଏଇଠି ମୁଁ ଯୋଉଟା ଅଛି, ଏଇଟା ହଉଛି ଗୋଟେ ରେଷ୍ଟିଂ ପଏଣ୍ଟ। ଯେମିତି ନନ୍ଦନକାନନ ହେରିକାରେ ଆମର ଥାଏ ନା, ମାନେ ଭ୍ୟୁ ପଏଣ୍ଟ, ରେଷ୍ଟିଂ ପଏଣ୍ଟ। ଏଇଠି ଆସିବେ, ଟିକେ ବସିବେ, ଖିଆ ପିଆ ଯଦି କଣ କରିବେ କରିବେ, ଏଇଠି ଠିଆ ହେବେ, ବସି ଭ୍ୟୁ ଏନ୍ଜୟ କରିବେ। ଏଠି ବି ଭଲ ଭ୍ୟୁ ଦେଖାଯାଉଛି, କିନ୍ତୁ ଉପରେ ଯୋଉ ରେଟ୍ରେ ଦେଖାଯାଉଥିଲା ସେମିତି ନାହିଁ, ଯେହେତୁ ଏଇଟା ଅଛି। ବଟ୍ ଫିର ବି ଏଇଟା ଆଚ୍ଛା ଖାସା ଭିଡିଓ ଅଛି। ଆଣ୍ଡ ଏଇଟା ଆମେ ଜଷ୍ଟ ଆମର ଯୋଉଠୁ ମାନେ ଉପରକୁ ଗଲାବେଳେ ଟ୍ରେକିଂଟା ଷ୍ଟାର୍ଟ କରିଥିଲୁ, ଛୋଟ ହିଁ ଟ୍ରେକିଂ, ସେଇଟା ଏଇଠୁ ଥିଲା ଏଇ ରୋଡଟା। ତ ଏଠୁ ଆହୁରି 1 କିଲୋମିଟର ପରେ ଯାଇକି ବୋଧେ, 1.5 କିଲୋମିଟର ପରେ ବୋଧେ ଯାଇକି ଉପରଟା ଆସିବ, ଯୋଉଠି ଆମେ ଥିଲୁ, ଯୋଉଠି ଭ୍ୟୁ ପ୍ରପର ଭ୍ୟୁଟା ଥାଏ। ତ ଏବେ ଟିକେ ଏଠି ବସିବା। ଉପରେ ତ ଆମେ ସବୁ ଖାଇ ପିଇ ଦେଇଛୁ, ଏବେ ବସି ଟିକେ ବସିବା, ପାଣି ଫାଣି ପିଇବା। ତଳେ ଆଉ ଗୋଟେ ନନ୍ଦିନୀ ପାର୍ଲର ଅଛି ଉପରେ। ଆକ୍ଚୁଆଲି ଆମେ ଯୋଉ ସର୍ଟକଟରେ ଆସିଲୁ ନା, ଆମେ ଉପରେ ହିଁ ସେ ଗୋଟେ ରହିଗଲା। ତ ଆମେ ସେଠି ଯୋଉ ଟିକେ ଖାଇଥାନ୍ତୁ କି ଦୋସା ଫୋସା ଭାଜି ଫାଜି ଭାବିଥିଲୁ, ଆଉ ଖାଇପାରିବାନି ଉପରେ, କିଏ ଆଉ ପୁଣି ଉପରକୁ ଯିବ। ନେକ୍ସଟ ଥର ଯେବେ ଆସିବା, ଆଉ ଯାହା ରହିଗଲା ଉପରେ ସେଗୁଡାକ କଭର କରିବା। ଏବେ ସେ ନନ୍ଦିନୀରୁ ଆଗ ଟିକେ ଯିବା ଚା ପିଇବା, କାହିଁକିନା ମୁଁ ଦି ଜଣ ଯାକଙ୍କୁ ଆଜି ଚାର ବହୁତ ଜରୁରତ ଅଛି। ପୁରା ଦେହ ମାନେ ପୁରା ଥରିଲାଣି। ତ ଏବେ ଟିକେ ବସିବା, ଟିକେ ଆମେ ଏନ୍ଜୟ କରୁଛୁ, ତ ତାପରେ ଯିବା ଚା ହେରିକା ପିଆ। ତ ଏବେ ନନ୍ଦିନୀ ଭିତରେ ଆମେ ଟି ନୁହଁ, ହଟ୍ ଚକୋଲେଟ୍ ଦେଇ ଦେଇଛୁ ଅର୍ଡର। ଆଉ ଏଠି ଦେଖ, ମୁଁ ମାଛ ବହୁତ ଦିନ ପରେ ଦେଖିଲି, ଆକ୍ୱାରିୟମ ଖାସ କରିକିନା ବହୁତ ଦିନ ପରେ ଦେଖିଲି। ତାହେଲେ ୱେଟ୍ କରୁଛୁ, ଏଠି ଭାରି ଭିଡ଼, ଭିତର ଫିଲଅପ୍ ହେଇ ବାହାର ଫିଲଅପ୍ ହେଇ। ଇଏ ହଟ୍ ଚକୋଲେଟଟା ଦେଖାଯାଉଛି ଚାରେ କଫି ପାଉଡର ପଡିଲା ପରିକା।
କୋକୋ ପାଉଡରରେ କ୍ଷୀର ପକେଇଦେଲା, ଗରମ କ୍ଷୀର।
ଭଲ ହେଇଛି, ଆମେ ଗୋଟେ ଆଣିଥିଲୁ, ତାକେ ଟ୍ରାଏ କରିବୁ, ଭଲ ଲାଗିଲା ଆଉ ଗୋଟେ ଆଣିବୁ, ନହେଲେ ନାହିଁ। କେମିତି ଲାଗୁଛି?
ବନଭିଟା ବନଭିଟା ଲାଗୁଛି।
ବନଭିଟା ଆଣି ପକେଇଦେନି ତ।
ନା, ସେମିତିଆ ବନଭିଟା ଲାଗୁନି, ଲାଗୁଛି କୋକୋ ପାଉଡର ଲାଗୁଛି।
କାରଣ ବନଭିଟାଟା ତ ଚକୋଲେଟ ଫ୍ଲେଭର ଥାଏ ନା। କୋକୋ ପାଉଡରକୁ କ୍ଷୀରରେ ପକା ହେଇଯାଇଛି। ଆଉ ଇଏ କେତେ ନେଲା?
40।
ଆଉ ଭିତରେ ଟିକେ ସବୁ ଅଧିକ ପ୍ରାଇସ୍ ରହୁଛି ଆଉ।
ୱାଇଫାଇ ଦେଇଛି, ମୁଁ ନେଟ୍ ଟିକେ ଚଲେଇବି।
ଓ, ତୋର ତ ଜମା ନେଟ୍ ଚାଲୁନଥିବ, କଣ ମୁଁ କହନି।
ଚାଲୁନି ବା।
ହଁ, ଏଠି ଟିକେ ନେଟ୍ ଚାଲୁନି, ଖାଲି ଯିବ। ଆରେ, ପୁରା ଚା ପରିକା ଦେଖାଯାଉଛି। ମାନେ ସତରେ ମୁଁ ଯଦି ନ କହିଥାନ୍ତି ପୁରା ଚା କଲର ତ।
ବନବିଟା ବନବିଟା।
ଏବେ ଗୋଟେ ଜାଗାକୁ ଆସିଲୁ, ଲେଖା ହେଇଛି ଟିପୁ ସୁଲତାନ ଲଜ୍, ମାନେ ସେଇ ନନ୍ଦୀ ହିଲ୍ସ ଭିତରେ। ତ ଆରେ ନାଇଁ, ମାନେ ଆବେ ନାଇଁ, ଏଇଟା ମାନେ ବହୁତ ଥଣ୍ଡା ନା, ତ ତାଙ୍କର ଯୋଉ ସମର, ଯେମିତି ସମର ପ୍ୟାଲେସ୍ ଟିପୁ ସୁଲତାନ, ଏଇଟା ସେମିତି ତାଙ୍କର ଥିଲା ମାନେ।
ଆରେ, ସିଏ ଲଜ୍ କରି ବେପାର କରୁଥିଲେ, ଭଡା ଲଗଉଥିଲେ। ସେଟା ସମର ପ୍ୟାଲେସ୍, ସେଟା ୱିଣ୍ଟର ପ୍ୟାଲେସ୍।
ମାନେ କହିପାରିବୁ ଯେମିତି ଆମେ ଏମିତି ବୁଲିବାକୁ ଆସିଛେ, ସେ ଏଇ ଜାଗାଟାକୁ ଆସୁଥିଲେ ଖରାଦିନେ। ଅଡିଟୋରିୟମ ଟାଇପର ଏମିତି ବସିବା ପାଇଁ।
ଏ ତାଙ୍କ ଲଜ୍, ନାଲିଆ ଲଜ୍।
ଆରେ, ତାଙ୍କର ସବୁତକ ରେଡ୍ କଲର ନା।
ଆରେ, ଏଇଟା Ravenshaw university.
Ravenshaw. ଆମେ ଆଉ ଗୋଟେ ଯୋଉ ଯାଇଥିଲେ ଟିପୁ ସୁଲତାନ ସମର ପ୍ୟାଲେସ୍, ଇଏ ବି ରେଡ୍ ହିଁ ଥିଲା। ଏଠି ବି ଟିକେ ବୋଧେ କଣ ଭ୍ୟୁ ଦେଖାଯାଉଛି, ଲୋକମାନେ ଲଟକି ଯାଇଛନ୍ତି ତ ସେଠି। ଏଠି ପବନ ଏତେ ହଉନି।
ତୁ ତ ହାଇଟ୍ ପାଇବନି ରେ।
ଏଇ।
ଦେଖୁନୁ।
ପାଇବ ଲାଗିଲା ଯେ ମୋ ଦେଖିବୁ, ମୁଁ ହାଇଟ୍ ପାଇବ।
ଇଟା ଉପରେ ଠିଆ ହେଇଛି। ପାଇବନି ସେ, ଇୟା ଉପରେ ଠିଆ ହେଇଛି, ଦେଖୁନୁ। ମୁଁ କହୁଥିଲି।
ଏଇଟା ତାଙ୍କ ସମର ରେସିଡେନ୍ସ ହେଲା।
ଆରେ ରହ, ଦେଖ, ଏଇଠି ଦେଖ, ଏଇଠି ସିସିଟିଭି ଫୁଟେଜ ଲାଗିଛି। ଆମେ ଫୁଟେଜଟା କାଢିଲେ ଜଣା ପଡିବ ସେ ସତରେ ଆଉଥିଲେ ନା ଏଇଟା ମିଛରେ ବନେଇଛନ୍ତି।
ବାଳୁଙ୍ଗା ମାନେ ଗୋଟେ ହଦ ଥାଏ।
ଆରେ, ସତରେ ଜଣା ପଡିଯିବ ନା, ସିସିଟିଭି ଫୁଟେଜରୁ ବାହାରିଯିବ କି ସେ ସତରେ ଆସୁଥିଲେ, ଘୋଡ଼ାରେ ଆଉଥିଲେ କି ମର୍ସିଡିଜ BMW।
ଏଠି ଲେଖା ହେଇଛି, ଏଠି ଲେଖା ହେଇଛି ଏଇଟା ତାଙ୍କ ସମର।
ଯେମିତି ତୋତେ ମୁଁ କହିଲି।
ଏଇଟା କିଏ ରାଗିକି କାଟି ଦେଇଛି। ଏ ଆସିଥିଲେ ଏଇ ସିସିଟିଭି ଫୁଟେଜରେ ଅଛି, କହୁଛି ଅଛି, ମନା କରିଦେ। ହେଇ ଦେଖ, ସିସିଟିଭି ଫୁଟେଜରେ ଆଇଛନ୍ତି।
ଏମିତି ବାଳୁଙ୍ଗା ହୁଏ।
ଇଏ କିଏ?
ଗୋଟେ ଡ୍ରଇଂଟା ତୁ ଚାଲୁ ବାଇଆ।
ଆରେ, ଏଇଟା ସିସିଟିଭି ଫୁଟେଜର ସ୍କେଚ୍ ବାହାରିଛି ସେଠି।
ବାଳୁଙ୍ଗା, ଚାଲ।
ତାଙ୍କ ଲଜ୍ କିଛି ଏମିତି। ଏଇଟା ରୁମ୍ ନମ୍ବର 1, ରୁମ୍ ନମ୍ବର 2। ଓ, ମନ୍ଦିର ବି ଅଛି। ଓ, ଏଠି ପାରାଗ୍ଲାଇଡିଂ ବି ହେଉଛି। ଆରେ, ତାଙ୍କର ଝରକା ଭାଙ୍ଗି ଯାଇଛି, ଆଉ ଝରକା ଲାଗିନି।
ଗୁଗଲ, ଏମିତି ମାଡ଼ ଖାଇବୁ ସିଧା ତୋର ଫେଟିଲାନି ବନ୍ଦ ହେଇଯିବ।
ଆରେ, ମଶା ଫସା ପଶୁଥିବେ ଏଠି। ଏପଟ ଜଙ୍ଗଲଟା ପୁରା।
ତତେ ଫୋନ୍ କରି କହିଥିଲେ।
ମଶା ଫସା କାମୁଡ଼ୁଥିବେ, ମ୍ୟାଲେରିଆ ଫେଲେରିଆ ହବ। ମଶାରୀ ନେଟ୍ ଟାଇଟ୍ ଲଗେଇଦେଲେ ହବ।
ଆଣିକି ଦେଇଦେବୁ ତାଙ୍କୁ।
ओ भाई, मारो मुझे, मारो मारो मुझे, मारो मारो।
ବୁଝିଲୁ, ପୋଟର କରିଦେବୁ ଘରୁ ଯାଇକି।
ତାଙ୍କର କବାଟ ବି ନାହିଁ, ଆର ପାର ଖୋଲା।
वाह, क्या सीन है!
କହୁଛୁ ତଳକୁ ଯିବୁ ନା ଯିବୁନି? ଯଦି ଯିବୁ, କେତେ ତଳକୁ ଅଛି ସେଇଟା?
କାହିଁକିନା ଗନ୍ଧୁରା ଗାଧେଇନି।
ଆବେ, ଏଇ ବାଟେ ସେ ଘରକୁ ପଠେଇଦବ।
ଏ ତ ବହୁତ ତଳ ଅଛି।
ନା, ବୁଲି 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 ସେଠି ଫେର ଅଛି। ସେଇଟା ଦେଇକି ସେଠିକି ମୋର ଜଣା ନାହିଁ ସେଠି ଏଣ୍ଡ ହେଉଛି କି ନାହିଁ।
ଆରେ, ସେଠି ବା ଇଏ।
କୋଉଠି? ହଁ, ସେଇଟା ତ ଦେଖିଲି। ଆଉ ମନ୍ଦିରଟା କାହିଁ? ତ ଆମେ ଫିଲହାଲ ଆସିକି ପହଞ୍ଚିଗଲୁ। ସେଇଟା ହେଲା ମନ୍ଦିର। ବହୁତ ସାରା ଷ୍ଟେପ୍ସ ଓହ୍ଲେଇଲା ପରେ ଆମେ ମନ୍ଦିର ପହଞ୍ଚିଗଲୁ।
କିଏ ଗୋଟେ ଗଳିକି ଯାଇକି।
That's what me and people, I mean, people does with this guy, no?
ଗଳିକି ଯାଉଛନ୍ତି। ମନ୍ଦିର ଦର୍ଶନ ସରିଲା ପରେ ଏଠିକି ଆସିଲା ବେଳକୁ ଗୋଟେ ଏମିତିଆ ଜାଗା ପଡ଼ିଲା, ଯେଉଁଠିକି ଭ୍ୟୁ ବେଶୀ ମାନେ ଭଲ ଦେଖାଯାଉଛି ପୁରା କ୍ଲିଅରଲି।
ଥକିଗଲୁ? କେତେଟା ସିଢ଼ି ଥିଲା?
ମୁଁ ବି ଜାଣିନି କେତେଟା ଥିଲା।
ବହୁତ ଷ୍ଟିଫ୍ ଷ୍ଟିଫ୍ ଅଛି। ଆହୁରି ବାକି ଏତେ ଅଛି, ମାନେ ଅଳ୍ପ ଅଛି ଆଉ।
ମାନେ ଖାଲି ଯଦି ସିଢ଼ି ଚଢ଼ିଥାନ୍ତା ଏତେ ଲାଗିନଥାନ୍ତା। ଉପରେ ବୁଲାବୁଲି ହେଇକିନା ଆସିଛୁ, ସେଥିପାଇଁ ମେ ବି। ତ ଏବେ ଏତେ ବାଧା ହେଇଗଲାଣି, ମୋତେ ଯେତିକି ନୁହଁ ଆକୁ ଅଧିକ ଶୋଇପଡ଼ିବ ଯେମିତି ହେଲେ। ତ ସେଥିପାଇଁ ଟିକେ ବସି ଯାଇଛୁ। ତାପରେ ଆଉ କ'ଣ ସବୁ ରହିଲା ଏଠି?
ମୁଁ ସକାଳ 3ଟାରୁ ଫୋନ୍ କରି ଉଠେଇଛି।
କେଉଁ 3ଟାରୁ ବାହାରିଲେ? ବାହାରିଲେ ତ ଲେଟ୍ରେ, ସେଇଥିପାଇଁ ମୋତେ ସେ ବାଦଲ ଦେଖିପାରିଲିନି, ମିସ୍ ହେଇଗଲା। ତୋ ଯୋଗୁଁ ବାଦଲ ଆଜି ମିସ୍ ହେଇଗଲା। ତ ତାପରେ ଆଉ କ'ଣ ଅଛି ନ ଅଛି ଜଣା ତ ନାହିଁ। ଟିକେ ରେଷ୍ଟ ନେଇକିନା ଦେଖିବା ଆଗକୁ ଆଉ କ'ଣ ଅଛି ନ ଅଛି, ନହେଲେ ଏକାଥରେ ପାର୍କିଂରେ ଦେଖାହେବ। ହେଲା ବାଦଲ ତ ଇଏ ଗୋଟେ ଦେଖ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଅଛୁ ଏଠି ଗୋଟେ ଏମିତି ପୁରା ମୁଭି ଫୁଭିରେ ଏମିତିଆ ସିନ୍ ନଥାଏ, ଏମିତି ପୁରା ଚାରିପାଖ ପାହାଚ ଥିବ, ମଝିରେ ପାଣି, ଗୋଟେ ସେମିତିଆ ଜାଗାରେ ଏବେ ପୁରା ଅଛୁ। ମୋତେ ଆଉ ଗୋଟେ ବେଷ୍ଟ ଭ୍ୟୁ ଗୋଟେ ଦେଖିବାକୁ ମିଳିଲା, ମୁଁ ଦେଖାଉଛି, ମସ୍ତ ଲାଗୁଛି। ତ ଇଏ ସରିଲା ଆମର ନନ୍ଦୀ ହିଲ୍ସରେ ବୁଲାବୁଲି। ଚାଲିଲୁ ଆମେ back to Bangalore.
City.
Bangalore city.
ତ ବାଙ୍ଗାଲୋର ଅଛି।
ହଁ, ନାଇଁ, ଏଇଟା ଯାଉଛି ଚିକମଗଲ।
ଆବେ ବାଙ୍ଗାଲୋର।
ଏଇଟା କ'ଣ, କୋଉଥିରେ ଯାଉଛି?
ଚିକବଲପୁର।
ଚିକବଲପୁରରେ। ଆଉ ଗୋଟେ କ'ଣ ଚିକ୍ରୁ ଅଛି ଗୋଟେ କ'ଣ ଏ ଚିକ୍ ନୁହଁ।
ଚିକପେଟ।
ଚିକପେଟ ନୁହଁ, ଆଉ ଗୋଟେ କ'ଣ ଅଛି?
ଛାଡ଼, ମନେ ପଡ଼ୁନି। ତ ଏବେ ଗଲା ବାଟରେ କ'ଣ ଟିକେ ଦେଖିକିନା ବ୍ରେକଫାଷ୍ଟ ଟିକେ ଟିକେ କରିଦେବା। ପହଞ୍ଚୁ ପହଞ୍ଚୁ ତ ଟ୍ରାଫିକ୍ ହେଇଯାଇଥିବ, 2 ଘଣ୍ଟା ଖଣ୍ଡେ ଲାଗି ହିଁ ଯିବ। ତ ତାପରେ ଏକାଥରେ ଲଞ୍ଚ କରିବା। ତ ଚାଲ, ସକାଳୁ ଖାଲି ବିସ୍କିଟ୍ ହେରିକା, ବିସ୍କିଟ୍ ଆଉ ଚିପ୍ସ ଖିଆ ହେଇଛି ଆମର, ଆଉ କିଛି ଖିଆ ହେଇନି। ତ ଇଏ ରହିଲା ଆମର ଆଜିର ବ୍ରେକଫାଷ୍ଟ: ଇଟଲି, ବରା, ମସାଲା ଦୋସା, ଓନିଅନ୍ ପକୋଡ଼ା ଆଣ୍ଡ ସିଏ ୱେଟ୍ କରିଛି ଟି ଆଣିବା ପାଇଁ ସେଠି। ତ ଇଏ ରହିଲା ଆଜି ଆମର ବ୍ରେକଫାଷ୍ଟ। ଆଉ ଏଇଟା ଆମେ ଆଜି ଅଛୁ କ'ଣ ନନ୍ଦୀ ସବିରୁଚି, ଏଠି ଆଜି ଆମର ବ୍ରେକଫାଷ୍ଟ କରିବା। ଆଉ ଆମେ ଗଲାବେଳେ ଆକ୍ଚୁଆଲି ମୋତେ ନା ଏଇ ଯେଉଁ ନଜାରାଟା ଟିକେ ସାଇଡ଼ରୁ ଦେଖିବାକୁ ମିଳିଲା, ମାନେ ମେନ୍ ରୋଡ଼ ହେଉଛି ଯାଇକି ସେପଟେ ସେଇଟା। ତ ଆମେ ଆସିକି ଏଇଟା ଦେଖିଲା ବେଳକୁ ଟିକେ ବୋଟିଂ ଫୋଟିଂ ଚାଲିଛି ଅଛି, ମାନେ ପେଡାଲ କରିପାରିବ। ତାପରେ ମୋଟର ବାଲା ବି ଅଛି, ମାନେ ଅଛି ତିନିଟା ଖଣ୍ଡେ ଭେରାଇଟିର ଅଛି ବୋଟିଂ। ଆଣ୍ଡ ଲେକ୍ଟା ବି ବହୁତ ବଡ଼ ହେଇଛି। ଆଣ୍ଡ ସାଇଡ଼ରେ ସେଠି ଗୋଟେ କ'ଣ ଫୋର୍ଟ ଅଛି, ବଟ୍ ଆମର ତ ଆଉ ପେସେନ୍ସ ନାହିଁ। ଯେହେତୁ ଏତେ ଜଲ୍ଦି ଉଠିକି ପଳେଇ ଆସିଥିଲୁ, ଆଉ ପେସେନ୍ସ ଏତେ ଏନର୍ଜି ନାହିଁ। ବଟ୍ ଏଇଟା କରିବାକୁ ବହୁତ ଇଚ୍ଛା ଥିଲା, ଯେହେତୁ ଏଇଟା ହିଁ କରିବାକୁ ଇଚ୍ଛା ଥିଲା। ମୋଟର ବାଲାରେ ଗଲେ ଏତେ କିଛି ଫାଇଦା ନାହିଁ, ବଟ୍ ଆ ପାଇଁ ଟିକେ ଏନର୍ଜି ମାନେ ଦରକାର ପଡ଼ିବ। ମାନେ ଏତେ ରେଟ୍ରେ ପବନ ହେଉଛି କି ମାନେ ଟିକେ ଅଧିକ ପ୍ରେସର ଦେବାକୁ ପଡ଼ିବ, ଯେଉଁଟାକି ଆମ ପାଖରେ ବି ବଳ ନାହିଁ। ତ ସିଏ ବି ସେଠି ଠିଆ ହେଇକି ଦେଖୁଛି। ଦି ଜଣଙ୍କର ଆମର ଇଚ୍ଛା ଅଛି। ଇଚ୍ଛା ଅଛି ଯିବାକୁ?
ନା।
ଇଚ୍ଛା ନାହିଁ ନା ବଳ ନାହିଁ?
ବଳ ନାହିଁ।
ଆଉ ସେଇ
ଆଉ ସେ ଆର ନର୍ମାଲ ବୋଟରେ ସେ ତ ମୋଟର
ହଁ, କାରଣ ମୋଟର ବସି କିଛି କରିବନି ନା, ଆରଟାରେ ପେଡଲିଂ କରିବାକୁ ପଡ଼ିବ, ଯୋଉଥିରେ ତତେ ଅଧିକ କରିବାକୁ ପଡ଼ିବ। ହଁ, ତ ସିଏ କରିହବନି। କିନ୍ତୁ ଏଇଟା ବହୁତ ଭଲ ହଉଛି, ପୁରା କ୍ଲିନ୍ ନା?
ହଁ।
ପୁରା କ୍ଲିନ୍ କୋଉଠି ହଁ, କୋଉଠି ଟିକେ ଦଳ ଫଳ କିଛି ନାହିଁ, ପୁରା ସୁନ୍ଦର ଦେଖାଯାଉଛି।
ଫାଉଣ୍ଟେନ କରିଦେଇଛି।
ସେଇଟା ରହିଲା ମୋଟର ବାଲା। ଆଉ ଏଇଟା ଗୋଟେ ପେଡାଲ ବାଲା ଅଛି, ମାନେ ଯୋଉଥିରେ ଟିକେ କିଛି ସେଡ୍ ନାହିଁ। ଆଉ ଏଇଟା ହେଉଛି ଗୋଟେ ଏମିତି ସେଡ୍ ବାଲା। ହଁ, ଏଇବା ଏଇଟା ସେଡ୍ ବାଲା, ସେଇଟା ଖାଲିଟା।
ଏଟା ଫୋର୍ଟଟା ଆଉ।
ହୁଁ, କୋଉ ଫଟୋ ଜଣା ନାହିଁ।
କୋଉ ଫୋର୍ଟ କଣ ଡି ରୁ ସମଥିଙ୍ଗ ଥିଲା, ମୁଁ ଭୁଲିଗଲି।
ତ ମାନେ ଏଇଟା ଗୋଟେ ବି କଭର କର। ଆମେ ତ ଆଗରୁ ଜାଣିନଥିଲୁ ଏଇଟା ଅଛି, ନହେଲେ ନନ୍ଦୀ ହିଲ୍ସ ସହିତ ଏଇଟା, ସେଇଟା ଆଉ ଏଇ ବୋଟିଂ ଦୁଇଟାକୁ ଆଡ଼୍ କରିହେବ। ନେକ୍ସଟ ଥର ସେଇଆ କରିବୁ ଆଉ। ତ ଏଇଟା ହେଉଛି ସେ ଲୋକେସନ୍ ବୋଟିଂର, ତା ନାଁ ହେଉଛି ଶ୍ରୀ ଧନଲକ୍ଷ୍ମୀ Water Boating and Adventure Games। ତ ଆପଣ ଯଦି ଆସୁଛନ୍ତି ଏପଟ ଏରିଆରେ, ଏଇଟା କରିପାରିବେ, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ଆଉ ଇଣ୍ଟରେଷ୍ଟ ଅଛି।
ଏଟା ଦେବନାହଲ୍ଲି।
ଦେବନାହଲ୍ଲି।
ଦେବନାହଲ୍ଲି ଫୋର୍ଟ, ଏଟା ଦେବନାହଲ୍ଲି କେରେ।
ଆଚ୍ଛା।
କେରେ।
କେରେ ମାନେ ଏଠି ଲେକ୍କୁ କେରେ କହନ୍ତି।
ଲେକ୍ କହନ୍ତି।
ବେଟାକୁ ପାହାଡ଼, କେରେକୁ ଲେକ୍। ଆଉ ମତେ ଏଇଟା ବହୁତ ଭଲ ଲାଗୁଛି। ଆଣ୍ଡ ଆଜିର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ନା, ଆଜିର ୱେଦର ବହୁତ ଭଲ ଅଛି ନା। ହେଲେ ଆସିକିନା ହେଲାଣି 12:30 ଉପରେ, ଖରା ଟୋଟାଲି ନାହିଁ, ତ ସେଥିପାଇଁ ଆମକୁ ବି ଥକା ଲାଗୁଛି।
ବାପସ ପଳେଇଲେ।
ନା, ବାପସ ନୁହଁ, ସେ ସେଇଠି ୟୁଟର୍ନ ନେଉଛନ୍ତି। ଇଏ ଜଷ୍ଟ ଏବେ ଗଲେ। ମୁଁ ଭାବିଥିଲି କି ଯଦି ଆମେ ଯାଇଥାନ୍ତୁ, ଏଇ ବତକଟାରେ ଯାଇଥାନ୍ତୁ, ବଟ୍ ଆମର ପେସେନ୍ସ ନାହିଁ। ତ ଚାଲ,